Hallelujah, hallelujah. ପୁନର୍ବାର ଟିକେ ହସ୍ତ ଟିକେ ପ୍ରଭୁଙ୍କର କରିବା। ହାଲେଲୁୟା। ଯୋହନ 4:23 ଏବଂ 24, ସମସ୍ତେ ଜାଣିଥିବା ବାକ୍ୟ। Thank you, Lord. Hallelujah.
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
Hallelujah, hallelujah. ଏଥିରେ ବୁଝେଇବା ଜିନିଷ କି ବୁଝିବା ଜିନିଷ ସେମିତି କିଛି ନାହିଁ, କିନ୍ତୁ ଈଶ୍ୱର ସତ୍ୟ ଉପାସକମାନଙ୍କୁ ଖୋଜୁଛନ୍ତି। କେମିତି ସତ୍ୟ ଉପାସକମାନଙ୍କୁ? ତ ସତ୍ୟ ଉପାସକ କିଏ? ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ଏଠି ଦେଖିଲୁ ଈଶ୍ୱର ଯେ ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତ ଆମେ ଜାଣିଲୁ ଈଶ୍ୱର ଆତ୍ମା, ଆତ୍ମାରେ ଆଉ ସତ୍ୟରେ କେମିତି ଉପାସନା କରିବା? ଫାର୍ଷ୍ଟ ଥିଙ୍ଗ ହେଲା ପ୍ରିୟମାନେ, ଅନେକ ସମୟରେ ଆମେମାନେ ୱାର୍ସିପ୍ କରୁଛୁ। ମୁଁ ବହୁତ ଖୁସି ଲାଗେ, ଆମ ମଣ୍ଡଳୀରେ ଲୋକମାନେ ପୁରା ୱାର୍ସିପ୍ରେ ମଜିଯାଆନ୍ତି। କିନ୍ତୁ ଆପଣଙ୍କର ୱାର୍ସିପ୍ ଆପଣ ଜାଣନ୍ତି, ପରମେଶ୍ୱର ଜାଣନ୍ତି। ମୋ ୱାର୍ସିପ୍ ମୁଁ ଜାଣେ, ପରମେଶ୍ୱର ଜାଣେ। ଅନେକ ସମୟରେ ଲୋକମାନେ ଭାବନ୍ତି କି ଗୀତ ଗାଇବାଟା ହିଁ ୱାର୍ସିପ୍ ବୋଲିକି। ଗୀତ ଗାଇବାଟା ୱାର୍ସିପ୍ ହେବ, କିନ୍ତୁ ମନେ ରଖିବେନି କେବଳ singing song is not worship. ଗୀତ ଗାଇବାଟା ହିଁ ୱାର୍ସିପ୍ ନୁହଁ। ଆମର ରାଇଟ୍ ମନୋଭାବ, right attitude towards God, right heart before God, ମାନେ ଆମର ହୃଦୟ ପରମେଶ୍ୱରଙ୍କ ପ୍ରତି କେମିତି ରହିଛି, ତାକୁ ଦର୍ଶାଇଥାଏ ୱାର୍ସିପ୍। ଅନେକ ସମୟରେ କ'ଣ ହେଇଥାଏ, ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହିଁବି, ତାପରେ ସିଧା ଆସିବି। ଯିଶାଇୟ 29:13 ପର୍ବରେ ଲେଖା ଅଛି, ଆହୁରି ପ୍ରଭୁ କହିଲେ, ହେ ଲୋକମାନେ, ଏହି ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି। ବାସ୍ତବରେ ପ୍ରିୟମାନେ, ପ୍ରଭୁ ଆମକୁ କେତେ ସୁଯୋଗ ଦେଉଛନ୍ତି ତାଙ୍କର ସାନ୍ନିଧ୍ୟକୁ ଆସିବା ପାଇଁ। ଅନେକ ଲୋକଙ୍କୁ ଆମେ ହରାଇଛୁ, ଅନ୍ୟ ଆମମାନଙ୍କ ପ୍ରିୟଜନମାନଙ୍କୁ ଆମେ ହରାଇଛୁ, କିନ୍ତୁ ପ୍ରଭୁ ପ୍ରତି ସପ୍ତାହ କିମ୍ବା ଅନେକ ମିଟିଂ ହଉ, ଅନେକ ସମୟରେ ପ୍ରାର୍ଥନା ମିଟିଂ ହଉ, ଆମର ଫେଲୋସିପ୍ ହଉ, ସଣ୍ଡେ ସର୍ଭିସ, ଫ୍ରାଇଡେ ସର୍ଭିସ, ଯେତେ ସବୁ ହେଉଛି, ପ୍ରଭୁ ଆମକୁ ଆସିବା ପାଇଁ ସୁଯୋଗ ଦେଉଛନ୍ତି। କିନ୍ତୁ ଦାଦା ମୋ ଦୁଇଟା କଥା, ମୁଁ ମୋର ମେସେଜର ପାର୍ଟଟା ସେଟା ସେ କହିସାରିଛନ୍ତି। ବିଳମ୍ବରେ ଆସୁଛୁ। ମୁଁ ମୋର ଅଧିକାର ନାହିଁ ଆପଣମାନଙ୍କୁ କହିବା ପାଇଁ 10ଟାରେ ଆସନ୍ତୁ ବୋଲି, କିନ୍ତୁ ଆମେ ଜାଣି ରଖିବା, ବାକ୍ୟରେ ଲେଖା ଅଛି କ'ଣ? ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର। ଗୀତ ସଂହିତା 100ର 4ରେ ଲେଖା ଅଛି। ଯଦି ଆମେ ଠିକ ସମୟ ଆସୁନାହୁଁ, ମନେ ରଖିବା, ଆରମ୍ଭର ପ୍ରାର୍ଥନା, ପ୍ରାରମ୍ଭିକ ପ୍ରାର୍ଥନା ଯେଉଁ ହେଉଛି, ସେହି ସମୟରେ ପରମେଶ୍ୱରଙ୍କ ଉପସ୍ଥିତି ପ୍ରଚୁର ଥାଏ। ଆମେ ନିଜକୁ ସମର୍ପଣ କରୁଛୁ ସେହି ସମୟରେ। ମୋର ଅଧିକାର ନାହିଁ ଆପଣମାନେ 10ଟାରେ ଆସନ୍ତୁ ବୋଲି କହିବାର। ସେ ମଧ୍ୟ ପଛକୁ ଘୁଞ୍ଚିଲେ ଆପଣମାନଙ୍କୁ କହିବା ପାଇଁ। କିନ୍ତୁ ଆମେ ନିଜେ ଜାଣିବା ଆବଶ୍ୟକ ପ୍ରିୟମାନେ, ଠିକ ସମୟ ଯଦି ଆସିପାରୁନାହୁଁ, ପରମେଶ୍ୱରଙ୍କୁ ଆମେ ଡିସରେସ୍ପେକ୍ଟ କରୁଛୁ। ତାଙ୍କୁ ଯଦି ଆଉ ରେସ୍ପେକ୍ଟ ଦେଉନୁ, ଅଲ୍ଟିମେଟଲି ଆମେ ଶୈତାନକୁ ପ୍ରଶଂସା କରୁଛୁ। 168 ଦିନକୁ 24 ଘଣ୍ଟା ଯଦି ହେଲା, 7 ଦିନରେ ସପ୍ତାହକୁ 24 ଇଣ୍ଟୁ 7, 168 ଘଣ୍ଟା। 168 ଘଣ୍ଟାରୁ କେବଳ 2 ଘଣ୍ଟା ମାତ୍ର ଆମେ ସଣ୍ଡେ ସର୍ଭିସ କିମ୍ବା 3 ଘଣ୍ଟା ମଧ୍ୟ ଆସୁଛୁ। ସେ 3 ଘଣ୍ଟା ବି ଠିକ୍ ସେ ଦେଇପାରୁନାହୁଁ। ଯଦି ଧନ୍ୟବାଦ କର କରି କରି ତାଙ୍କ ଦ୍ୱାରରେ ପ୍ରବେଶ କର। ଆମେ ଯଦି ଲେଟ୍ରେ ଆସିବା, ଚପଲ କୋଉଠି ରଖିବି ବୋଲି ଭାବିବା ନା ଚେୟାରରେ ଜାଗା ଥିବ ନା ନାହିଁ, ଆମେ ବସି ମାନେ ଚିନ୍ତା କରିବା, ତଳେ ବସିବା ପାଇଁ ଜାଗା ଥିବ ନା ନାହିଁ ବୋଲି ଚିନ୍ତା କରିକି ଆମେ କେତେବେଳେ ଧନ୍ୟବାଦ ଦେଇ ଚର୍ଚ୍ଚ ଗୃହକୁ ପ୍ରବେଶ କରିବା? ହାଲେଲୁୟା। ଦୟାପୂର୍ବକ ପ୍ରଭୁ ଆମକୁ ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତ ସେ ତାଙ୍କର ପବିତ୍ର ଉପସ୍ଥିତି ଦେଇ ଆମକୁ କଢ଼ାଇ ନେଉଛନ୍ତି। ଅସୁସ୍ଥତା ଥିଲା ବେଳେ ମାଗୁଛୁ, ପ୍ରଭୁ ମୋତେ ସୁସ୍ଥ ଦିଅ, ପ୍ରଭୁ ମୋର ଏ ଅଭାବ ଅଛି, ମୋତେ ମୋର ଅଭାବ ପୂର୍ଣ୍ଣ କର। ସବୁ ବିଷୟ କରୁଛୁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, ସ୍ତୁତି, ଆରାଧନା ଦେବା ସମୟ ଆମର ପ୍ରାରମ୍ଭିକ 10ଟା ମାନେ 10ଟା। ସେ 10ଟାରେ ଆମେ କାହିଁକି ଆସିପାରୁନୁ, ତା ନିଜକୁ ନିଜେ ପ୍ରକାଶ ମାନେ ପଚାରିବା ଆଉ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବା। ଆଉ ମୋର ଟପିକର ନାଁ ମୁଁ ଦେଇଛି ସତ୍ୟ ଉପାସନା ଏବଂ ଏହାର ଉପକାରିତା। ହାଲେଲୁୟା। ସତ୍ୟ ଉପାସନା ଏବଂ ଏହାର ଉପକାରିତା। ତ ସତ୍ୟ ଉପାସନା ଆମମାନଙ୍କର ଜାଣିଛୁ ସମସ୍ତେ, ସେ ପରିଚିତ ବାକ୍ୟ। ଯୁକ୍ତିଯୁକ୍ତ ଉପାସନା କ'ଣ, ଯାହା ଲେଖାଯାଏ ରୋମୀୟ 12ର 1 ପର୍ବ।
12 ପର୍ବ ତହିଁର 1 ପଦରେ ଲେଖାଯାଏ, "ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆମେମାନେ ଜାଣତରେ ଅଜାଣତରେ ଅନେକ ବିଷୟ କରିଥାଉଛୁ ଯାହା ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ। କିନ୍ତୁ ପ୍ରଭୁ ଆମକୁ ଯୋଉ ସୁଯୋଗ ଦେଉଛନ୍ତି ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ, ପ୍ରାରମ୍ଭିକ ପ୍ରାର୍ଥନା ବେଳେ ଯଦି ଆସିବା, ହୁଏତ ପ୍ରଭୁ, ମୋ ପାପ କ୍ଷମା କର, ମୁଁ ନିଜକୁ ତୁମ ଚରଣ ତଳେ ସମର୍ପିତ କରୁଅଛି। ପ୍ରଭୁ, ଅନେକ ପ୍ରକାର ଭୁଲ ହେଇଥାଇପାରେ, ମୋତେ କ୍ଷମା କର। ଯେମିତି ଆଜି ତୁମକୁ ଏକ ଯୁକ୍ତିଯୁକ୍ତ ଉପାସନା ଦେଇପାରିବି, ସତ୍ୟ ମୁଁ ଆତ୍ମାରେ ତୁମର ଆରାଧନା କରିପାରିବି, ସେଥିପାଇଁ ନିଜକୁ ସମର୍ପଣ କରୁଛି। ତୁମର ସେଇ କାଲବରୀ କ୍ରୁଶରେ ଝରାଇଥିବା ରକ୍ତକୁ ମୁଁ ନିଜ ଉପରେ ନେଉଛି, ମୋତେ ଧୋଇ ଦିଅ, ପଖାଳି ଦିଅ, ସମର୍ପିତ ହେଉଛି ପ୍ରଭୁ, ମୋତେ ଶୁଚି କର, ପବିତ୍ର କର, ତୁମର ଆରାଧନା କରିବି ବୋଲି ଆମେ ସମର୍ପିତ ହେଇପାରିବା ସେଇ ସମୟରେ। ହାଲେଲୁୟା। କିନ୍ତୁ ଯଦି ବିଳମ୍ବରେ ଆସୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସମୟ ଆମେ ହାତ ଛଡ଼ା କରୁଛୁ। କାହିଁ ମାନେ ଅନେକ ସମୟରେ ଆରାଧନା ଚାଲିଥାଏ। ପ୍ରିୟମାନେ, ଏଠି ଯୋଉ ଲେଖା ହେଇଛି ଯିଶାଇୟ 29:13 ଯୋଉ ପଢିଲୁ, ମାନେ ଆମର ଲୋକମାନେ, ଏଇ ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମର ସମ୍ମାନ କରନ୍ତି। କେବଳ ମୁଖରେ, ଉପରେ ଉପରେ ମୋର ସମ୍ମାନ କରନ୍ତି, ମୋତେ ପ୍ରଶଂସା କରନ୍ତି, କିନ୍ତୁ ହୃଦୟରୁ ନାହିଁ। ସେମାନଙ୍କ ଅନ୍ତଃକରଣ ମୋ ଠାରୁ ଦୂରରେ ବୋଲିକି କହନ୍ତି। କାହିଁକି? ତାର ଅର୍ଥ ଯେମିତି ଦେଖିଲୁ, ଈଶ୍ୱର ସତ୍ୟ ଉପାସକ ମାନଙ୍କୁ ଖୋଜନ୍ତି। ତାର ଅର୍ଥ ସବୁ ଗୀତ ଗାଇବାଟା, ସବୁ ଉପାସନା ଉପାସନା ନୁହଁ। ପରମେଶ୍ୱର ଉପାସନାକୁ ମାନେ ଆମ ଜୀବନରେ ଯେମିତି ଆମେ ଜାଣିଛୁ ବାକ୍ୟରୁ, ପୁରାତନ ନିୟମରେ ଏମିତି ଉପାସନା କରୁଥିଲେ ତାଙ୍କର ଭକ୍ତମାନେ। ତୁମେ ଅମାଲେକୀୟ ମାନଙ୍କର ଚୌକିକୁ ଓଲଟାଇ ଦେଲ, ତୁମେ ସୁଫ ସାଗରକୁ ଦି ଭାଗ କଲ, ତୁମେ ଅଗ୍ନି ସ୍ତମ୍ଭରେ ରହି ଆମ ନିମନ୍ତେ କଥା ହେଲ, ମରୁଭୂମିରେ ଆମମାନଙ୍କୁ ରାସ୍ତା ଦେଖେଇଲ, ପଥରରୁ ପାଣି ଦେଲ ବୋଲିକି ଆମମାନଙ୍କୁ ପ୍ରଭୁ ମନେ ପକାଇ, ଓ ପ୍ରଭୁ କରିଥିବା ଚମତ୍କାର ମନେ ପକେଇକି ତାଙ୍କୁ ଆରାଧନା କରୁଥିଲେ। କିନ୍ତୁ ପ୍ରକାଶିତ ବାକ୍ୟରେ ଯୋହନ ସେ ଦର୍ଶନ ମାଧ୍ୟମରେ ଦେଖୁଛନ୍ତି, ସ୍ୱର୍ଗରେ ଚାରି ପ୍ରାଣୀ, 24 ପ୍ରାଚୀନ, ଆଉ ସେମାନେ ସର୍ବଦା କଣ ବୋଲି ପରମେଶ୍ୱରଙ୍କୁ ଆରାଧନା କରୁଥିଲେ? ହେ ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେଇ ସବୁ ସତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ପ୍ରକାଶିତ ବାକ୍ୟ 4:11। ପ୍ରିୟମାନେ, ସ୍ୱର୍ଗରେ ଚାରି ପ୍ରାଣୀ, 24 ପ୍ରାଚୀନ ତାଙ୍କର ଆରାଧନା କରୁଛନ୍ତି। ଆମେ ତ ମାଟି, ପ୍ରଭୁଙ୍କର ହସ୍ତ ନିର୍ମିତ ମାଟି। ଆଉ ବାକ୍ୟ ଲେଖାଯାଏ, ଆଉ ମାନେ ଆମେ କାହିଁକି ସୃଷ୍ଟି ହେଇଛୁ? ଯିଶାଇୟ 43:21ରେ ଲେଖାଯାଏ, ସେଇ ଲୋକମାନଙ୍କୁ ଆମେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରୁଛୁ। ପରମେଶ୍ୱର ଆମ ସମସ୍ତଙ୍କୁ ବନାଇଛନ୍ତି ତାଙ୍କର ପ୍ରଶଂସାକୁ ବ୍ୟାଖ୍ୟା କରିବା ପାଇଁ, ତାଙ୍କର ମହିମା ଆମ ମୁଖରେ ହୃଦୟର ସହ କହିବା ପାଇଁ, ଗୁଣ ତାଙ୍କର କୀର୍ତ୍ତନ କରିବା ପାଇଁ ଆମକୁ ବନାଇଛନ୍ତି। ଏହା ମଧ୍ୟ ସମସ୍ତେ ଜାଣୁ, କିନ୍ତୁ କାହିଁକି ଅବହେଳା କରୁଛୁ? ନିଜକୁ ନିଜେ ପଚାରୁ। ହାଲେଲୁୟା। ତ ଆତ୍ମାରେ କିପରି ଆମେ ଉପାସନା କରିପାରିବା? ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଅର୍ଥାତ୍ ଆମମାନଙ୍କର ଉପାସନା କେବଳ ଆମର ମୁଖରେ ନୁହଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ତାଙ୍କର ଆରାଧନା କରିବା କେମିତି? ଏବେ ମନେକର ୱାର୍ସିପ୍ କରୁଛୁ, ସମସ୍ତେ ଜାଣିଥିବା ଗୀତ, ବାରମ୍ବାର ଆମେ କହିବା ପାଇଁ ପଡୁଛି, ମୋତେ ଭଲ ଲାଗୁନି କିନ୍ତୁ କହିଦେଉଛି, ହାତ ଉଠାଇବା, ତାଳି ମାରିବା, ହାଲେଲୁୟା କରିବା ବୋଲି। ମାନେ ଆର୍କେ ଦିଗାଲ ପ୍ରଭୁଙ୍କ ଦାସ ଯେତେବେଳେ କହୁଥିଲେ କି ଏମିତି କରନ୍ତୁ ନାହିଁ, ସେ ମାନେ ଲୋକଙ୍କୁ କୁହନ୍ତୁ ନାହିଁ ବୋଲି, ସତ କଥା କହିବା କଥା ନୁହଁ, କିନ୍ତୁ ଅଭ୍ୟାସ ମୋର ବି ହେଇଯାଇଛି। କାରଣ ଅନେକ ସମୟରେ ମୋର ଆଖି ଯେତେବେଳେ ଫିଟେ, ଏଇଟା ତ ଖାଲି ଥାଉଛି, ତାପରେ ଯେତେ ଜଣ ଆସିଛୁ ମାନେ ଅନ୍ୟମନସ୍କ ଥିଲା ଭଳିଆ ମୋତେ ଲାଗେ। ମୁଁ ଜାଣିନାହିଁ, ଆପଣ ନିଶ୍ଚିତ ଭାବରେ ୱାର୍ସିପ୍ କରୁଛନ୍ତି, ବଟ୍ ଷ୍ଟିଲ୍ ନିଜକୁ ନିଜେ ପଚାରିବା। ସେଇ ସମୟରେ ମନେକର ଆଖି ଆପଣ ଖୋଲିଥିବେ, ଦେଖୁଥିବେ, କୋଉ ଟିମ୍ରେ ସାଉଣ୍ଡ ସିଷ୍ଟମ୍ କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କର ଆଖି ଖୋଲିଥିବ, ଡିଷ୍ଟର୍ବ ହେବେ। ତାପରେ ଆଖି ଖୋଲିଥିବ, ଡିଷ୍ଟର୍ବ ହେବେ। ପ୍ଲସ୍ ଦେଖନ୍ତୁ, ଏବେ ମୁଁ ଦୁଇଥର ଘଣ୍ଟା କାଟିଲେ, ଏଇଟା ବି ସମସ୍ତେ ଦେଖିଥିବେ, ସତ ନା ନାହିଁ? ତାର ଅର୍ଥ ଏ କ'ଣ ପାଇଁ ଘଣ୍ଟା କାଟିଲା ବୋଲି ଭାବୁଥିବେ। ସେମିତି ଆମମାନଙ୍କର ଧ୍ୟାନ ଭଙ୍ଗ ହେବ। ଜଣେ କିଏ ପ୍ରବେଶ କଲା, ସେଇ ସମୟରେ ଆଜ୍ଞା ହେଲେ ସ୍ତୁତି ଆରାଧନା ଉପରେ ଜାତୀୟ ଗୀତ ଗାଉଥିବା ମଝିରେ ପପୁ ଭାଇ ପ୍ରେଜ୍ ଦ ଲର୍ଡ। ବୁଝିପାରୁଛନ୍ତି? ମାନେ ନିଶ୍ଚୟ ଆପଣମାନେ ବହୁତ ମାନେ ଜ୍ଞାନୀ ଲୋକ, ନିଶ୍ଚୟ ଆପଣ ଅଳ୍ପ କଥାରେ ବୁଝିବେ। ମୋର କହିବାର ଶୈଳୀ କିଛି ଭୁଲ ହେଲେ କ୍ଷମା କରନ୍ତୁ। କିନ୍ତୁ ପ୍ରଭୁ ଆତ୍ମା ଏବଂ ସତ୍ୟରେ ଉପାସନା କରୁଥିବା ଉପାସକମାନଙ୍କୁ ଖୋଜୁଛନ୍ତି, ସେ ସିଙ୍ଗର ମାନଙ୍କୁ ଖୋଜୁନାହାନ୍ତି। ହାଲେଲୁୟା। ଆମେ ସମସ୍ତେ ଜଣେ ଜଣେ ଟ୍ରୁ ୱର୍ସିପର ଯେମିତି ଆଗାମୀ ଦିନମାନଙ୍କରେ ଆହୁରି ହେଇପାରିବା। ଏବେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ, କିନ୍ତୁ ଆଗାମୀ ଦିନମାନଙ୍କରେ ଆହୁରି ହେଇପାରିବା, ସେଥିପାଇଁ ଧ୍ୟାନ ଦେବା ପ୍ରିୟମାନେ। ଆଉ ଆତ୍ମାର ଉପାସନା କରିବା ବାକ୍ୟ ମୁଁ କହିଲି। ସତ୍ୟ ଉପାସନା କେମିତି କରିବା? ଯୋହନ 17:17 ଲେଖାଯାଇଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। ହାଲେଲୁୟା। ପ୍ରଭୁ ତୁମେ ମହାନ, ପ୍ରଭୁ ମହାନ ଅଟନ୍ତି ବୋଲି ବାକ୍ୟରେ ଲେଖା ହେଇଛି। ଆମେ ମହାନ, ତୁମ ଆରାଧନା କରିବି, ହସ୍ତ ଉଠାଇ ତୁମର ସ୍ତୁତି କରିବି। ଗୀତ ଗାଉଥିବା, मैं हाथ उठा कर गाऊंगा, यीशु तेरा नाम रहे ऊंचा। ହାତ ଯଦି ତଳେ ଥାଉଛି, ପ୍ରଭୁଙ୍କୁ ଆମେ ଟିରେଇଲା ଭଳିଆ ହଉଛି, ଆମ ଭାଷାରେ ଖିଜାଇଲା ଭଳିଆ ହଉଛି। ଶୈତାନ କେତେ ଆନନ୍ଦିତ ହଉଛି, ଏଇ ଗାଉଛନ୍ତି ଗୋଟେ, କରୁଛନ୍ତି ଗୋଟେ। ବୁଝିପାରୁଛନ୍ତି ପ୍ରିୟମାନେ? ମୁଁ ଏତେ ସବୁ କହିବା ବିଷୟ, ଟ୍ରୁ ଆରାଧନାରେ କ'ଣ ମାନେ ବେନିଫିଟ୍ ଅଛି। କେବଳ ସାତ ଜଣଙ୍କର ନାଁ କହିବି, ପଦ କହିବି, ଆପଣମାନେ ଘରେ ପଢ଼ିବେ। ଆଉ ତାର ଉପକାରିତା କ'ଣ ନିଜ ଜୀବନରେ ଯଦି ସେଟା ଓହୋ ଏମିତି କି ଆହୁରି ଯଦି ନିଜକୁ ନିଜେ ବହୁତ ଉତ୍ସାହିତ କରିପାରିବା ଆମେ ଆଗାମୀ ଦିନମାନଙ୍କରେ ସତ୍ୟ ଏବଂ ଆତ୍ମାର ଉପାସନା କରିବା ପାଇଁ। ହାଲେଲୁୟା। ତେଣୁ ମୁଁ ଆରାଧନା ବିଷୟ ଏଠି ରଖିବି। ବର୍ତ୍ତମାନ ଆରାଧନାର ଉପକାରିତା, ସାତ ଜଣ ବ୍ୟକ୍ତି ବିଶେଷଙ୍କ ନାମ ଆପଣଙ୍କ ସମ୍ମୁଖରେ ଖାଲି ରଖୁଛି, ଦେଖନ୍ତୁ। ଯାତ୍ରା ପୁସ୍ତକ 33ର 9, 11। ଓକେ, ସାତ ଜଣଙ୍କ ନାଁ କହିବା ପୂର୍ବରୁ ମୁଁ ପରମେଶ୍ୱରଙ୍କର ପ୍ରତିଜ୍ଞାର ବାକ୍ୟ ଗୋଟେ ପଢ଼ିବି, ଯାହା ସମସ୍ତେ ଜାଣୁ। ସତ୍ୟ ଉପାସନାର ବେନିଫିଟ୍ ଆମ ଜୀବନରେ କ'ଣ ପରମେଶ୍ୱର ରଖିଛନ୍ତି, ସେ କ'ଣ ପ୍ରତିଜ୍ଞା କରିଛନ୍ତି, ଯାହା ଲେଖାଯାଏ ଯାତ୍ରା ପୁସ୍ତକ 23ର 25 ପର୍ବ, 23 ପର୍ବର 25 ପଦ ଏବଂ 26 ପଦ। ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କର, ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା। ହାଲେଲୁୟା। ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ଆମ୍ଭେ ତୁମ ଆୟୁର ପରିମାଣ ପୂର୍ଣ୍ଣ କରିବା। କିଛି ବୁଝେଇବା ବିଷୟ ନାହିଁ, ଆପଣମାନେ ଶୁଣିଲେ ନିଶ୍ଚୟ ବୁଝି ଯାଇଥିବେ। ଏଠି ଗୋଟେ ଜିନିଷ ଲେଖା ହେଇଛି, ସେବା କରିବା। ତୁମ୍ଭେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା। ପରମେଶ୍ୱରଙ୍କର ସେବା ଅର୍ଥ ପରମେଶ୍ୱରଙ୍କୁ ଗୋଡ଼ କାଟୁ ନେଇ ଯେ ହାତ ଗୋଡ଼ ଚିପି ଦେବା, ତାଙ୍କୁ ଭୋକ ଲାଗୁନାହିଁ କି ତାଙ୍କୁ ଆମେ ଖାଇବାଟା ଦେବା, ଠିକ ଟାଇମରେ ପାଣି ପିଇବା ପାଇଁ ଦେବା ନୁହଁ। ପ୍ରିୟମାନେ, ଆପଣମାନେ ଜାଣନ୍ତି ସେଟା ହେଉଛି ୱାର୍ସିପ୍। ଇଂରାଜୀରେ ୱାର୍ସିପ୍ ଲେଖା ହେଇଛି, ହିନ୍ଦୀରେ ଆରାଧନା, ଓଡ଼ିଆରେ ଆରାଧନା। ତ ସେବାର ଅର୍ଥ ପରମେଶ୍ୱରଙ୍କୁ ଯଦି ଆମେ ତାଙ୍କୁ ସେବା ଆରାଧନା ଯଦି କରୁ, ତାଙ୍କର ପ୍ରତିଜ୍ଞା, ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ, ଖାଉଛୁ ପିଇବା, ଖାଇବା ପିଇବାରେ ଆଶୀର୍ବାଦ କରିବେ। ଆମମାନଙ୍କ ମଧ୍ୟରେ ଯାହା ବି ରୋଗ ଥାଉ, ସେ ଯିହୋବା ରାଫା ନାମରେ ଆମେ ଜାଣିଛୁ, ସେ ଯିହୋବା ରାଫା ଆମମାନଙ୍କ ରୋଗ ଦୂର କରିବେ। ତତ୍ ସହିତ ତୁମମାନଙ୍କ ଦେଶରେ କାହାରି ଗର୍ଭପାତ ହେବ ନାହିଁ। ଆଜି ଯାଏଁ ମଧ୍ୟ ଯଦି କିଏ ଗର୍ଭପାତ, ସରି, ଯାହାର ଛୁଆ ହେଇନି କ'ଣ, ବିଶ୍ୱାସ ରଖନ୍ତୁ, ସତ୍ୟ ଏବଂ ଆତ୍ମାରେ ଉପାସନା କରନ୍ତୁ, ସେ ସାମର୍ଥ୍ୟ ପରମେଶ୍ୱର ବୋଲି ଆପଣମାନଙ୍କୁ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ, ଆମର ବିଶ୍ୱାସ। ତାପରେ ପୁଣି କେହି ବନ୍ଧ୍ୟା ହେବ ନାହିଁ, ଆଉ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବ। ହାଲେଲୁୟା। ତେଣୁ ଏହା ହେଉଛି ଈଶ୍ୱରଙ୍କ ପ୍ରତିଜ୍ଞା ବାକ୍ୟ। ଆଉ ସାତ ଜଣଙ୍କର ନାଁ ଖାଲି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ସମୟ ବହୁତ ଜଲ୍ଦି ଜଲ୍ଦି ପଳେଇଲା। ଯାତ୍ରା ପୁସ୍ତକ 9 ଏବଂ 11। ହ୍ୟାଲୋ, ସେଠି ଲେଖା ହେଇଛି କ'ଣ? ମୋଶାଙ୍କ ବିଷୟରେ। ମୋଶା ଯେତେବେଳେ ପରମେଶ୍ୱରଙ୍କ ଆରାଧନା କରୁଥିଲେ ସମାଗମ ତମ୍ବୁରେ, ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସୁଥିଲେ, ମେଘ ସ୍ତମ୍ଭରେ ରହି ମୋଶାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ମାନେ ଗୋଟେ ସାଙ୍ଗ ସାଙ୍ଗ ସାମ୍ନା ସାମ୍ନି ଯେମିତି କଥା ହେବା। ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଆପଣଙ୍କର ପୁରା ଅରିଜିନାଲ ନକଲ ମଧ୍ୟ କରିପାରିବ, ଆପଣ ଜାଣିପାରିବେନି। ସେମିତି ଭିଡ଼ିଓ କଲ୍ ନୁହଁ, କିନ୍ତୁ ପରମେଶ୍ୱର ସାମ୍ନା ସାମ୍ନି ସାଙ୍ଗ ଭାବରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସି ମୋଶାଙ୍କ ସହିତ କଥା ହେଉଥିଲେ। ତ ଏଇ ସ୍ଥାନରେ ଦେଖିଲୁ, ସତ୍ୟ ଉପାସନା ଈଶ୍ୱରଙ୍କ ସାନ୍ନିଧ୍ୟକୁ ଓହ୍ଲାଇ ଆଣିଥାଏ। ହାଲେଲୁୟା। ତାପରେ ଆଉ ଜଣ ବ୍ୟକ୍ତିଙ୍କ ବିଷୟ କହିବି, ରାଜା ଯିହୋଶାଫଟ। ଦ୍ୱିତୀୟ ବଂଶାବଳୀ 20 ପର୍ବ ତହିଁର 21 ଏବଂ 22 ପଦରେ ଲେଖା ଅଛି। ଆପଣମାନେ ଜାଣନ୍ତି, ଗତ 2 ବର୍ଷ ପ୍ରାୟ ହେଇଗଲାଣି ୟୁକ୍ରେନ ଏବଂ ରୁଷିଆରେ ଯୁଦ୍ଧ ଲାଗିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ପୁଣି ଇସ୍ରାଏଲ, ହାମାସ, ଗାଜା ଆଉ ମିଡିଲ ଇଷ୍ଟର ଭିନ୍ନ ଭିନ୍ନ କଣ୍ଟ୍ରି, ପୁଣି ଆଜିକାଲି ଶୀତଳ ଯୁଦ୍ଧ ମଧ୍ୟ ଚାଲିଛି। କେତେ ଇଣ୍ଡିଆ, ୟୁଏସ୍, ପାକିସ୍ତାନ, ଚାଇନା, ଏମିତି ସବୁ କେତେ ଦେଶ ଦେଶ ବିରୁଦ୍ଧରେ ଉଠୁଛନ୍ତି ଅନେକ। ହ୍ୟାଲୋ, ହାଲେଲୁୟା। ଦୟାକରି ଟିକେ ସମୟ ଧ୍ୟାନ ଦିଅନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଏ ବାକ୍ୟ ସେମାନଙ୍କ ଜୀବନରେ ପରମେଶ୍ୱର କ'ଣ କରିଥିଲେ, ଆମ ଜୀବନରେ ମଧ୍ୟ କରିବେ। କାରଣ ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ସେ ଆଜି ମଧ୍ୟ ଜୀବିତ ଆସୁଥିବା ରାଜା ଅଟନ୍ତି। ହାଲେଲୁୟା। ଦ୍ୱିତୀୟ ବଂଶାବଳୀ 20ର 21-22ରେ ଲେଖାଯାଏ, ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧୈର୍ଯ୍ୟ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଆମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ। ତହିଁରେ ସେମାନେ ପରାସ୍ତ ହେଲେ। ପ୍ରିୟମାନେ, ଆପଣମାନେ ଦେଖନ୍ତୁ, ଯୋଉ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, ଏମିତି ଗୋଟେ ସରକାରକୁ କୁହନ୍ତୁ ଆପଣ, କୋଉ ଦେଶରେ ଗୋଟେ ଦେଶ ଆଉ ଗୋଟେ ଦେଶରେ ଯୁଦ୍ଧ କଲା ବେଳକୁ କୋୟର ଟିମ୍କୁ କି ସିଙ୍ଗରକୁ କି ଗୀତ ଗାଇବା ଲୋକକୁ ପଠଉଛନ୍ତି ସାମ୍ନାକୁ? ନାଇଁ। ହାଲେଲୁୟା। କିନ୍ତୁ ଦେଖନ୍ତୁ, ରାଜା ଯିହୋଶାଫଟ, ସେ ଜଣେ ପ୍ରଭୁଙ୍କର ଭକ୍ତ ରାଜା ଥିଲେ, ପ୍ରଭୁଙ୍କର ଉପାସନା କରୁଥିଲେ। ସେ କ'ଣ କଲେ ନା, କହିଲେ, ଏଇଟା ଆମେ ଯୁଦ୍ଧ କରିବା ବେଳେ ଶତ୍ରୁମାନେ ତ ଅସଂଖ୍ୟ ଅଛନ୍ତି, ଆମର ଏତିକି ଲୋକ ପାରବା ନାହିଁ। ପ୍ରଭୁ, ତୁମେ ଆମମାନଙ୍କର ଏ ଯୁଦ୍ଧ ତୁମର, ତୁମେ ଆମକୁ ବିଜୟ ଦେବ। ସେମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ବୋଲି ଗୀତ ଗାଇବା ପାଇଁ କୋୟର ଟିମ୍କୁ ଲିଡ୍ କଲେ, ମାନେ ନିଯୁକ୍ତ କଲେ। ସେ କୋୟର ଟିମ୍ ମାନେ କ'ଣ କଲେ? ସୈନ୍ୟମାନଙ୍କର ଆଗେ ଆଗେ ଗୀତ ଗାଇକି ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାଙ୍କ ଦୟା ମଙ୍ଗଳ, କାରଣ ସେ ମଙ୍ଗଳମୟ। ଏମିତି ଗାଇବା ପାଇଁ ଆରମ୍ଭ କଲା ବେଳକୁ ସଦାପ୍ରଭୁ ଏମାନଙ୍କୁ ବିଜୟ ଦେଇଛନ୍ତି। ହାଲେଲୁୟା। ଏମାନେ ଯୁଦ୍ଧ କରିବା ପାଇଁ ପଡ଼ିନାହିଁ, ଯୁଦ୍ଧ କରିବା ପୂର୍ବରୁ ସେମାନେ ଅଲରେଡି ବିଜୟ ପାଇଛନ୍ତି। ତେଣୁ ପ୍ରିୟମାନେ, ଆରାଧନାର ସେତିକି ତାକତ ଅଛି। ହାଲେଲୁୟା। କେମିତି ଆରାଧନା? ସତ୍ୟମୁଖ ଆତ୍ମାରୁ ଆରାଧନା। ତାପରେ ରାଜା ଦାଉଦ, ରାଜା ଦାଉଦଙ୍କ କଥା ମଧ୍ୟ ଆପଣ ସମସ୍ତେ ଜାଣନ୍ତି, ଯାହାକି ପ୍ରେରିତ 13:22 ଏବଂ 23ରେ ଲେଖାଯାଏ। ପରମେଶ୍ୱର ଦାଉଦଙ୍କ ପ୍ରତି ଏମିତି ଫେଭର କଲେ, ଏମିତି ତାଙ୍କୁ ଅନୁଗ୍ରହ କଲେ, ତାଙ୍କ ଜୀବନରେ ସେ ମହାନ ରାଜା ତ ହେଲେ ହେଲେ, ତାପରେ ତାଙ୍କ ବଂଶାବଳୀକୁ ଏମିତି ବୃଦ୍ଧି କଲେ ଯେ ତାଙ୍କ ବଂଶ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସିଲେ। ହାଲେଲୁୟା। ଯାହାଙ୍କୁ ଆମେ ପରିତ୍ରାଣକର୍ତ୍ତା ବୋଲି ଆମେ ଜାଣିଛୁ, ସେ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଦାଉଦଙ୍କ ବଂଶରୁ ଆସିଥିଲେ। ତ ଏମିତି ଆମେ ଟ୍ରୁ ୱାର୍ସିପ କରିବା, ଆମକୁ ଗୋଟେ ଏମିତି ଆଇଡେଣ୍ଟିଟି ଦେବେ, ସେ ଆଇଡେଣ୍ଟିଟି ଆଉ କିଏ ଦେଇନଥିବ। ହାଲେଲୁୟା। ସାମୁଏଲ, ପ୍ରଥମ ସାମୁଏଲ 3 ପର୍ବ 19ର 21, ସର୍ଟକଟ୍ ମୁଁ କହୁଛି। ସାମୁଏଲ ମଧ୍ୟ ପରମେଶ୍ୱରଙ୍କର ସହିତ ସେ ସାନ ବେଳରୁ ବଢ଼ିଲେ। ଆପଣମାନେ ଜାଣନ୍ତି, ହାନାଙ୍କ ପ୍ରାର୍ଥନାର ଫଳ ସାମୁଏଲ। ଆଉ ସେ ଯେମିତି ପରମେଶ୍ୱରଙ୍କ ସହିତ ବଢ଼ିଲେ, ଆଗାମୀ ଦିନମାନଙ୍କୁ ସାମୁଏଲକୁ ପରମେଶ୍ୱର ମହାନ ଭବିଷ୍ୟତ ବକ୍ତା, ମାନେ ସ୍ପିରିଚୁଆଲ ଗ୍ରୋଥ ସହିତ ମହାନ ଭବିଷ୍ୟତ ବକ୍ତା ସହିତ ଇସ୍ରାଏଲର ଶେଷ ବିଚାରପତି, ସାମୁଏଲ ଇସ୍ରାଏଲର ଶେଷ ବିଚାରପତି ଭାବରେ ନିଯୁକ୍ତ କରିଥିଲେ। ହାଲେଲୁୟା। ଏହା ସାମୁଏଲ ଚାରି ଜଣଙ୍କ ନାଁ କହିଲେ, ଆଉ ତିନି ଜଣଙ୍କ ନାଁ କହିକି ମୁଁ ସମାପ୍ତ କରିବି। ଗିଦିଅନ, ଆଙ୍କ କଥା ମୋତେ ବହୁତ ମାନେ ୱାର୍ସିପ କରିବା ପାଇଁ ବହୁତ ଉତ୍ସାହିତ କରିଥାଏ ଆଙ୍କ କଥା, ପ୍ଲସ୍ ଯିହୋଶାଫଟ ଯୋଉ କହିଲି। ତ ପ୍ରିୟମାନେ, ଗିଦିଅନ ସେ ଜଣେ ବାକ୍ୟରେ ଲେଖାଯାଏ, ବିଚାରକର୍ତ୍ତା 6 ପର୍ବ ତହିଁର 12ରୁ 24ରେ ଆପଣମାନେ ପଢ଼ିପାରିବେ, ଯାହାକି ସେ ଗୋଟେ ମାନେ ବହୁତ ହମ୍ବଲ ପର୍ସନ ଥିଲେ, ନମ୍ର ବ୍ୟକ୍ତି ଥିଲେ। କିନ୍ତୁ ସେ ସମୟରେ ମୋୟାବୀୟ ପୁଣି ଅନେକ ପାର୍ବତ୍ୟ ଶତ୍ରୁମାନେ, ଇସ୍ରାଏଲର ଶତ୍ରୁମାନେ ଅନେକ ଥିଲେ। ହାଲେଲୁୟା। ସେମାନେ କ'ଣ କରୁଥିଲେ ନା, ଇସ୍ରାଏଲୀୟ ମାନେ ଯେତେ ଯୋଉ ଚାଷ କରୁଥିଲେ, ଧାନ ଚାଷ କି ଯାହା ବି ଅମଳ କରୁଥିଲେ, ସେମାନେ ଆଟାକ୍ କରିକି ଏମାନଙ୍କର ସବୁ ଜିନିଷ ଶୋଷି ଦଉଥିଲେ, ଏମାନଙ୍କୁ ମାରି ଦଉଥିଲେ। କେତେ କଷ୍ଟ ଇସ୍ରାଏଲୀୟ ମାନେ ସହିବା ପାଇଁ ପଡୁଥିଲା। କିନ୍ତୁ ପ୍ରିୟମାନେ, ଇଏ ବହୁତ ଡରୁଆ ହେଇକି ଥିଲେ, ବହୁତ ଭୟଗ୍ରସ୍ତରେ ଥିଲେ। ସଦାପ୍ରଭୁଙ୍କର ଦୂତ ଆସି ଗିଦିଅନକୁ କହିଲେ, ହେ ସାହସିକ, ହେ ମହାବିକ୍ରମଶାଳୀ ଗିଦିଅନ। କିନ୍ତୁ ଡରୁଆ ଗୋଟେ ଦୁର୍ବଳ ବ୍ୟକ୍ତିକୁ ପରମେଶ୍ୱର କହୁଛନ୍ତି, ହେ ସାହସିକ ଗିଦିଅନ। ସେ ଛାନିଆ, ହେ ପ୍ରଭୁ, ମୁଁ କି ସାହସିକ? ଇସ୍ରାଏଲରେ ତ ମୁଁ ସବୁଠାରୁ ନିମ୍ନ। ଦେଖ, ମନଃଶି ବଂଶ ମଧ୍ୟରେ ମୋର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠାରୁ କନିଷ୍ଠ। ମନଃଶି ବଂଶରେ ସବୁଠାରୁ କ୍ଷୀଣ, ପୁଣି ଆଉ ପିତୃବଂଶ ମାନେ ମୋର ଭାଇ ଭଉଣୀ ଯେତେ ସବୁ ଅଛନ୍ତି, ସେ ସମସ୍ତଙ୍କ ଠାରୁ ମୁଁ ବୟସରେ ବହୁତ ଛୋଟ ବୋଲି ଗିଦିଅନ କହିଲେ। କିନ୍ତୁ ପରମେଶ୍ୱରଙ୍କ ଦୂତ ତାଙ୍କୁ କ'ଣ କହିଲେ? ଆମ୍ଭେ ନିଶ୍ଚିତ ତୁମର ସଙ୍ଗେ ହେବା, ତହିଁରେ ତୁମ୍ଭେ ମିଦ୍ୟନୀୟମାନଙ୍କୁ ଏକ ଜଣ ପରି ସଂହାର କରିବ। ଏତେ ଅସଂଖ୍ୟ ମିଦ୍ୟନୀୟ ଅଛନ୍ତି, ନୋ ପ୍ରୋବ୍ଲେମ, କିନ୍ତୁ ସେମାନଙ୍କୁ ତୁମେ ଜଣେ ଭାବିକି ସେମାନଙ୍କ ସହିତ ଯୁଦ୍ଧ କରିବ ବୋଲି ପରମେଶ୍ୱର ସେମିତି ସାହସ ଦେଲେ। ତାର ଅର୍ଥ ଗିଦିଅନ ଯେତେବେଳେ ଉପାସନା କଲେ, ସେ ବଳି ଚଢ଼େଇଲେ, ପରମେଶ୍ୱରଙ୍କୁ ସତ୍ୟ ଆତ୍ମାରେ ଉପାସନା କଲେ, ସେଇ ସମୟରେ ପରମେଶ୍ୱର ତାଙ୍କୁ ସେ ଡରୁଆ ଥିବା ସମୟରେ ତାଙ୍କୁ ସାହସିକ ବୋଲିକି କହିଲେ। ପୁଣି ଏମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ 32,000 ଲୋକ ଥିଲେ ଗିଦିୟନଙ୍କର। 32,000ରୁ ପ୍ରଭୁ କହିଲେ, ନାଇଁ, ଏତେ ଲୋକ ନାଇଁ, ଆଉ ଟିକେ କମ୍ ଆସ, ଡରୁଆ ଯାକକୁ କାଢ଼ି ଦିଅ କହିଲାରୁ 22,000 ଲୋକ ଡରୁଆ ଲୋକ ଥିଲେ, ପଳେଇ ଯାଉ, କେବଳ 10,000 ବଞ୍ଚିଲେ। ସେ 10,000 ବଳିଲେ। 10,000ରୁ ପ୍ରଭୁ କହିଲେ, ନାଇଁ, ଏ 10,000 ବୋଲେ ବେଶୀ ଏକା, ତମେ 10,000 ଲୋକରୁ ଜିତିଯିବ, ତାପରେ ମୋର ନା କିଛି ନେବ ନାହିଁ, ଆଉ ନିଜେ ନିଜେ ଜିତିଗଲୁ ବୋଲି କିଏ ଆତ୍ମ ପ୍ରଶଂସା କରିବ କହିଲେ। ଆମ ପରମେଶ୍ୱର ମନେ ରଖିବା, ଜେଲସ୍ ପରମେଶ୍ୱର, ସେ ଆପଣା ପ୍ରଶଂସା ଗୌରବକୁ କାହାକୁ ଦିଅନ୍ତି ନାହିଁ। ହାଲେଲୁୟା। ତେଣୁ ଯେତେବେଳେ ତାଙ୍କର ଉପାସନା କରୁଛୁ ପ୍ରିୟମାନେ, ଆମର ଫୋକସ୍, ଆମର ଧ୍ୟାନ, ଆମର ମନ, ଆମର ଚିନ୍ତା ସବୁ ଥାଉ। ଏମିତି ନ ହଉ କି ଚର୍ଚ୍ଚରେ ଆସିଲା ପରେ 12ଟାରେ ପ୍ରେୟର ସରିବ, 12ଟା ଅଧରେ ଗଲା ବେଳକୁ ଟମାଟୋ 1 କେଜି ନେବି, ଏମିତି ମାଇଣ୍ଡରେ ନଥାଉ। କେବଳ ଆମର ଡିଭାଇନ୍ କନେକ୍ସନ ପରମେଶ୍ୱରଙ୍କ ସହିତ ଥାଉ। ତହିଁରେ ସେ ଆମକୁ ପ୍ରସ୍ତୁତ କରି ଆମେ ସମର୍ପିତ ହେବା, ଆମଙ୍କ ଆରାଧନା ସେ ଗ୍ରହଣ କରିବେ। ତତ୍ ସହିତ ବାକ୍ୟ ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ କରିବା। ସେ ବାକ୍ୟ କହିଲା ବେଳେ ଆମ ଜୀବନରେ ପ୍ରଭୁ ଭୟଙ୍କର ଭାବରେ କାର୍ଯ୍ୟ କରିବେ। ଅସୁସ୍ଥତା ଅଛି, ସୁସ୍ଥ ବି ଚାଲି ହେଇଯିବ, ସବୁ ପ୍ରକାର ସମସ୍ୟାର ସମାଧାନ। ହାଲେଲୁୟା। ଏହା ଥିଲା ଗିଦିୟନଙ୍କର। ଓକେ, 10,000 ଲୋକରୁ ପରମେଶ୍ୱର ଯେମିତି ଆଉ କହିଲେ 300 ଲୋକକୁ ବାଛିଲେ। କେମିତି ବାଛିଲେ ନା ପାଣି ପିଇବା ପାଇଁ ଷ୍ଟାଇଲ ଗୋଟେ ତାଙ୍କର, ସେଟା ଅଲଗା ଟପିକ, ମୁଁ କହିବି ନାହିଁ। ଆଉ 300, 300, 32,000ରୁ 22,000, 22,000ରୁ 10,000, 10,000ରୁ 9,700 ଲୋକକୁ ପଠାଇଦେଲେ। କେବଳ 300 ଲୋକକୁ ନେଇକି ପରମେଶ୍ୱର ବିଜୟ ଦେଇଥିଲେ। ହାଲେଲୁୟା। ତାପରେ ଆସିଲା ଦାନିଏଲ। ଦାନିଏଲ ପୁସ୍ତକ 6ର 10ରୁ 28ରେ ଆମେମାନେ ପଢ଼ିପାରିବା। ସେ ଉଦ୍ଧାର କରନ୍ତି, ରକ୍ଷା କରନ୍ତି, ପୁଣି ସେ ସ୍ୱର୍ଗରେ ଓ ପୃଥିବୀରେ ଚିହ୍ନ ଓ ଅଦ୍ଭୁତ କ୍ରିୟା ସାଧନ କରନ୍ତି। ସେ ଦାନିଏଲଙ୍କୁ ସିଂହମାନଙ୍କ ବଳରୁ ଉଦ୍ଧାର କରିଅଛନ୍ତି। ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ଓ ପାରସିକ କୋରସର ରାଜତ୍ୱ କାଳରେ ଉନ୍ନତି ଲାଭ କଲେ। ଆମେ ଦାନିଏଲଙ୍କ ଜୀବନରେ ଦେଖିବା, ସେ ପ୍ରଭୁଙ୍କୁ କେମିତି ପ୍ରାର୍ଥନା କରିଥିଲେ, କାହାକୁ ଡରୁ ନଥିଲେ। କେତେ ତାକୁ ପ୍ରତିବନ୍ଧକ ଦିଆଗଲା, ତଥାପି ସେ ପରମେଶ୍ୱରଙ୍କୁ ଉପାସନା କରିଥିଲେ। ସେଥିପାଇଁ ତାଙ୍କୁ ସିଂହ ଗର୍ତ୍ତରେ ମଧ୍ୟ ପଡ଼ିବା ପାଇଁ ପଡ଼ିଲା। ସିଂହ ଗର୍ତ୍ତରେ ପଡ଼ିଲେ ସିନା ସିଂହମାନେ ତାଙ୍କୁ କିଛି ନାହିଁ, ଏମିତି ଦେଖୁଛନ୍ତି, କିଛି କରିପାରୁନାହାନ୍ତି। ପରମେଶ୍ୱର ସିଂହ ଗର୍ତ୍ତରୁ ରକ୍ଷା କଲାରୁ ରାଜା ନିଜେ ସାକ୍ଷୀ ଦେଉଛନ୍ତି, ସେ ମହାନ ପରମେଶ୍ୱରଙ୍କର ଉପାସକ, ପରମେଶ୍ୱର ତାଙ୍କୁ ସିଂହ ଗର୍ତ୍ତରୁ ଉଦ୍ଧାର କଲେ ବୋଲିକି। ହାଲେଲୁୟା। ତେଣୁ ପ୍ରିୟମାନେ, ଆଉ ସେତିକି ନ, ତାଙ୍କ ସାଙ୍ଗମାନଙ୍କ କଥା ମଧ୍ୟ ଆପଣ ଜାଣନ୍ତି, ଶଦ୍ରକ, ମୈଶକ, ଅବେଦନଗୋ। ସେମାନଙ୍କର ୱାର୍ସିପ୍ ଗୋଟେ ଦେଖନ୍ତୁ, ଭିନ୍ନ ଲେଭେଲର। ପ୍ରତିମାକୁ ପ୍ରଣାମ କରିବା ପାଇଁ କହିଲାରୁ ସେମାନେ, ନାଇଁ, ଆମେ କରିବୁ ନାହିଁ, ଯଦି ଆମର ପରମେଶ୍ୱର ଆମକୁ ଏଠୁ ଉଦ୍ଧାର ନ କରନ୍ତି ତଥାପି ଆମେ ମାନେ ପ୍ରଣାମ କରିବୁ ନାହିଁ କହିଲେ। ତ ପରମେଶ୍ୱର ସେମାନଙ୍କୁ ସେ ଅଗ୍ନିମୟ କୁଣ୍ଡ ଯୋଉଟା 7 ଡବଲ ମାନେ ବଢ଼ାଇ ଦିଆଯାଇଥିଲା, ସେ ଏ ତିନି ଜଣଙ୍କୁ ଯେଉଁମାନେ ଭିତରେ ନେଇଥିଲେ ସେମାନେ ଦୂରରୁ ହିଁ ପୋଡ଼ିକି ମରିଗଲେ। କିନ୍ତୁ ରାଜା ନବୁଖଦନେଶ୍ଚର ପୁରା ସାକ୍ଷୀ ହେଇକି କହୁଛନ୍ତି, ତିନି ଜଣଙ୍କୁ ମୁଁ ନିଆଁରେ ପକେଇଥିଲି, ଚତୁର୍ଥ ବ୍ୟକ୍ତି କିଏ ଯେ ଈଶ୍ୱରଙ୍କ ପୁତ୍ର ଭଳିଆ ଦିଶୁଛନ୍ତି ବୋଲିକି। ହାଲେଲୁୟା। ଆମମାନଙ୍କ ପରିସ୍ଥିତି ଯାହା ବି ହଉ, ପରମେଶ୍ୱରଙ୍କୁ ଅସ୍ୱୀକାର କେବେ କରିବା ନାହିଁ, ତାଙ୍କୁ ସ୍ୱୀକାର କରିବା। ସେ ହିଁ ଆମମାନଙ୍କର ଆରାଧ୍ୟ ପରମେଶ୍ୱର, ତାହା ଧ୍ୟାନରେ ରଖି ତାଙ୍କୁ ଆରାଧନା କରିବା। ଆଉ ଶେଷ ବିଷୟ, ସପ୍ତମ ବ୍ୟକ୍ତି ବିଷୟ ମୁଁ କହିବା ପାଇଁ ଚାହିଁବି, ଯାହା ଆମେ ନୂତନ ନିୟମରେ ଦେଖିବା, ପ୍ରେରିତ 16 ପର୍ବ 25 ଏବଂ 26ରେ ପାଉଲ ଓ ଶିଲା। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି ପ୍ରିୟମାନେ। ସେମାନେ ବାପଡ଼ାମାନେ କିଛି ଭୁଲ କରିନାହାନ୍ତି। ଗୋଟେ ଲୋକର ଭୂତ ଛଡ଼େଇଲାରୁ ସେ ଭୂତାଡ଼ି ମାନେ ଏମାନଙ୍କୁ ଏମିତି ପଲିଟିକ୍ସ କଲେ, ସେମାନଙ୍କୁ ନେଇକି ଜେଲରେ ମାରିଦେଲେ, ବନ୍ଦୀରେ ରଖିଦେଲେ। ଏତେ ମାଡ଼ ଖାଇଛନ୍ତି, ଏତେ କ'ଣ ପରିସ୍ଥିତି ସାମ୍ନା କଲେ। କିନ୍ତୁ ଜେଲରେ ଗଲା ପରେ ପ୍ରିୟମାନେ କ'ଣ ହେଲା? ପରମେଶ୍ୱରଙ୍କର ଉପାସନା ଆରାଧନା କରୁଥିଲେ। କଲା ବେଳକୁ ଆମେ ଜାଣୁ ଭୂମିକମ୍ପ ହେଲା। ଆମେ ଜାଣୁ ଅନ୍ୟମାନେ ଯେଉଁମାନେ ଆରାଧନା ଶୁଣୁଥିଲେ ସେମାନଙ୍କ ସହିତ ଏମାନେ ମୁକ୍ତ ହେଲେ। ସେ ଜେଲର କ'ଣ କଲା, ଏମାନଙ୍କର ଜଞ୍ଜିର ଛିଣ୍ଡିଗଲା, ଏମାନେ ପଳେଇ ଯିବେ, ମୁଁ କେମିତି କରିବି, କେମିତି ଉତ୍ତର ଦେବି ବୋଲି ସୁଇସାଇଡ୍ କରିବା ପାଇଁ ଯାଉଥିଲେ। ତ ସୁଇସାଇଡ୍ କରିବା ପାଇଁ ଗଲାବେଳକୁ ପାଉଲ ଏବଂ ଶିଲା, ଏ ନା ନାଇଁ, ସୁଇସାଇଡ୍ କର ନାହିଁ, ଆମେ ଏଠି ଅଛୁ, ଯାଇନୁ। ତାପରେ ସେମାନେ ପ୍ରଭୁ ଯୀଶୁଙ୍କର ସୁସମାଚାର ତାକୁ ପ୍ରଚାର କଲାରୁ ସେ ଜେଲର ମଧ୍ୟ ପ୍ରଭୁଙ୍କୁ ଜାଣିଲେ, ପୁଣି ଜେଲର ପରିବାର ମଧ୍ୟ ପ୍ରଭୁଙ୍କୁ ଜାଣିଲେ। ପ୍ରିୟମାନେ, ସତ୍ୟ ଏବଂ ଆତ୍ମାର ଉପାସନା କ'ଣ କରିଥାଏ ନା ଡେଲିଭରେନ୍ସ, ପୁଣି ସାଲଭେସନ, ମାନେ ଆମମାନଙ୍କୁ ବନ୍ଧନ ଠାରୁ ମୁକ୍ତି କରିଦିଏ। ତା ସହିତ ସେଇ ବନ୍ଧନରେ ମୁକ୍ତି ହଉ, ଅନ୍ୟମାନେ ମଧ୍ୟ ତାର ସହଭାଗିତା ହେଇପାରନ୍ତି। ଆଉ ଅନ୍ୟମାନେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ପରିତ୍ରାଣ ଲାଭ କରିପାରିବେ, ପରମେଶ୍ୱରଙ୍କୁ ଜାଣିପାରିବେ। ହାଲେଲୁୟା। ତେଣୁ ଆମେମାନେ ଆଶୀର୍ବାଦ ପାଇବା ବୋଲି ହିଁ ଆରାଧନା କରିବା ନାହିଁ, କିନ୍ତୁ ଗୋଟେ ଜିନିଷ ମନେ ରଖିବା, ସେ ସତ୍ୟ ପରମେଶ୍ୱର ଆମ ପାଇଁ କାଲଭରି କ୍ରୁଶରେ କ'ଣ କରୁଛନ୍ତି ତାହାକୁ ମନେ ପକାଇବା। ସେ ମହାନ ସାମର୍ଥ୍ୟ ସବୁ କରିପାରିବେ, କିନ୍ତୁ ବିଶ୍ୱାସର ସହ ଯଦି ଆମେ ତାଙ୍କୁ ଆରାଧନା କରୁଥିବା, ସୁସ୍ଥତା ପାଇବି ନ ପାଇବି, ଆଶୀର୍ବାଦ ପାଇବି ନ ପାଇବି, ତୁମର ଆରାଧନା କରିବି, କାରଣ ତୁମେ ଯୋଗ୍ୟ ବୋଲିକି ଯେତେବେଳେ ଆରାଧନା କରିବା, God will do something different. Hallelujah, hallelujah. ତେଣୁ ବହୁତ ସମୟ ହେଇଗଲା, କ୍ଷମା କରିବେ। ଆଉ ତରତରରେ ବହୁତ ସ୍ପିଡରେ କହିଲି। ଆଉ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ପାଇଁ ଯେମିତି ମାନେ ଏମିତି ଠିଆ ହେଇପାରିବି, ଆପଣମାନଙ୍କର ପ୍ରାର୍ଥନା ଆଉ ଦାଦା ଖୁଡ଼ିଙ୍କୁ ବିଶେଷ ଧନ୍ୟବାଦ ଦେବି। ସେମାନଙ୍କର କୋଳର ପିଲା କହିଲେ ଚଲେ ମୁଁ, ଆଉ ସେମାନଙ୍କର ଅନୁଗ୍ରହ ମୋ ଉପରେ ରହିଛି। ଆଉ ଆପଣମାନେ ମୋତେ ବହୁତ ଆଗରୁ ଦେଖି ଆସିଛନ୍ତି, ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଜାଣେ ବହୁତ ଜଣ ମୋ ପାଇଁ ପ୍ରାର୍ଥନା କରନ୍ତି, ଆଉ ସେଥିପାଇଁ ଧନ୍ୟବାଦ। ଆଗାମୀ ଦିନମାନଙ୍କୁ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ପାଇଁ, ଯେମିତି ମିଳିମିଶି ସମସ୍ତେ ବଢ଼ିବା ଆଉ ସତ୍ୟ ଏବଂ ଆତ୍ମାରେ ତାଙ୍କର ଉପାସନା କରିପାରିବା। ପ୍ରିୟମାନେ, ପ୍ରଭୁ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ଧନ୍ୟବାଦ।